ନିଜକୁ ଭିଜିଲାନ୍ସର ଅଧିକାରୀ କହିଲେ ଏବଂ ଘର ଭିତରେ ପ୍ରବେଶ କଲେ ଏବଂ ଯେତେବେଳେ ଘର ଭିତରକୁ ଏଣ୍ଟ୍ରି ମିଳିଗଲା, ସେତେବେଳେ ବନ୍ଧୁକ ମୁନରେ ପରିବାର ଲୋକଙ୍କୁ ବନ୍ଧୁକ ମୁଣ୍ଡ ଜାମିନ ରଖିଲେ ଏବଂ 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଅଳଙ୍କାର ନେଇ ଏଠାରୁ ଚମ୍ପଟ ମାରିଲେ। ଏଭଳି ଘଟଣା ଘଟିଛି ଯୋଉ ଇନଫୋସିଟି ଥାନା ରହିଛି, ଇନଫୋସିଟି ଥାନା ନନ୍ଦନ ବିହାର ଅଞ୍ଚଳର ଯୋଉ ରହିଛି ବସୁନ୍ଧରା କଲୋନୀ ରହିଛି, ସେ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ହେଉଛି ସେଇ ଘର ଯୋଉ ଘରେ ଗତକାଲି ସନ୍ଧ୍ୟା ସମୟରେ ପ୍ରାୟ 3ରୁ 4 ଜଣ ସଶସ୍ତ୍ର, 5 ଜଣ ଡକାୟତି ଏଠାରେ ଡକାୟତ ପଶିଥିଲେ ଏବଂ ସଶସ୍ତ୍ର, ହାତରେ ବନ୍ଧୁକ ଥିଲା ଏବଂ ମାରଣାସ୍ତ୍ର ଥିଲା ଏବଂ ତାହା ଧରି ସେମାନେ ଏଇ ଘର ଭିତରେ ପ୍ରବେଶ କରିଥିଲେ ଏବଂ ନିଜକୁ ପ୍ରଥମେ ଘର ଭିତରେ ପ୍ରବେଶ କରିବା ପାଇଁ ନିଜକୁ ଭିଜିଲାନ୍ସ ଅଧିକାରୀଙ୍କର ପରିଚୟ ଦେଇଥିଲେ। ଏବଂ ଯେତେବେଳେ ଭିଜିଲାନ୍ସ ଅଧିକାରୀର ପରିଚୟ ଯେତେବେଳେ ପରିବାର ଲୋକ ଜାଣିଥିଲେ ଯେ ଭିଜିଲାନ୍ସ ଅଧିକାରୀ ଆସୁଛନ୍ତି, ତ ପରିବାର ଲୋକ ତାଙ୍କୁ ଘର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଇଥିଲେ। ଏବଂ ଯେତେବେଳେ ସେମାନେ ପ୍ରବେଶ କରିଥିଲେ, ଘର ଭିତରେ ପ୍ରବେଶ କରିଥିଲେ, ଘରେ ଥିବା ସମସ୍ତଙ୍କୁ ସେମାନେ ବନ୍ଦୀ କରିଥିଲେ ଏବଂ ବନ୍ଧୁକ ମୁନରେ ବନ୍ଦୀ କରିଥିଲେ ଏବଂ ଏ ଘରେ ଥିବା ପ୍ରାୟ 2 ଲକ୍ଷ ଟଙ୍କାର ଅଧିକ, 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଯୋଉ ସୁନା ଅଳଙ୍କାର ରହିଛି ଏବଂ ଦାମୀ ଜିନିଷ ରହିଛି, ତାକୁ ଧରି ଚମ୍ପଟ ମାରିଥିଲେ। ଏନେଇ ଯେତେବେଳେ ପରିବାର ଲୋକ ଜାଣିବାକୁ ପାଇଥିଲେ, ସେ ନେଇ ଯୋଉ ଇନଫୋସିଟି ଥାନା ରହିଛି, ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଆସି ପହଞ୍ଚିଥିଲା, ବର୍ତ୍ତମାନ ଛାନଭିନ କରୁଛି। ଏବଂ ସବୁଠାରୁ ବଡ କଥା ହେଲା, ଏ ଅଞ୍ଚଳ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଏଠାରେ ସନ୍ଧ୍ୟା ସମୟରେ ଡକାୟତ ମାନେ ଘରେ ପଶୁଛନ୍ତି ଏବଂ ଲୁଟ୍ କରୁଛନ୍ତି, ଲୁଟ୍ ବନ୍ଧୁକ ମୁନରେ ଲୁଟ୍ କରୁଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା, ଯେତେବେଳେ ଏ ଘରେ ଯୋଉ ରହିଛନ୍ତି ବାପା ଆଉ ପୁଅ, ଦୁଇ ଜଣକୁ ହାତ ଗୋଡ ବନ୍ଧା ବାନ୍ଧି ଲୁଟ୍ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆଜ୍ଞା, କଣ ଗତକାଲି ସନ୍ଧ୍ୟାବେଳେ ଆପଣ ଅଫିସରୁ ଆସିଲେ, ଆସିଲା ପରେ କଣ ଘଟଣା ଘଟିଲା?
ଆମେ ଆସିଲା ସମୟରେ ଆମେ ଏଠି ବସି ଟିଫିନ କରିବା ପାଇଁ ବସିଥିଲୁ। ତାପରେ ଟିଭି ଦେଖୁଥିଲୁ। ଟିଭି ଦେଖିଲା ସମୟରେ 5 ଜଣ ଲୋକ ଅସ୍ତ୍ରଶସ୍ତ୍ର ଧରି ଆମ ଘର ଭିତରେ ନିଜକୁ ଭିଜିଲାନ୍ସର ଅଧିକାରୀ କହି ଆମ ଘର ଭିତରେ ପ୍ରବେଶ କରିଥିଲେ। ଘର ଭିତରେ ପ୍ରବେଶ କଲା ସମୟରେ ସେମାନେ ଆମକୁ ଧମକ ଦେଇଥିଲେ ଯେ ଆମେ ଭିଜିଲାନ୍ସ ଅଧିକାରୀ, ତମେ ପାଟି ବନ୍ଦ କର, ଆମେ ବର୍ତ୍ତମାନ ରେଡ୍ କରିବୁ। ମୁଁ କହିଲି, ତମେ ଯଦି ଭିଜିଲାନ୍ସ ଅଧିକାରୀ ତାହେଲେ ତମର I card ଦେଖାଅ। ସେମାନେ କହିଲେ, I card ଆମର 10 ମିନିଟ୍ ଭିତରେ ଆମର ମାନେ ଡିସିପି ଆସିବେ ଆଉ ସେ ଆପଣମାନଙ୍କୁ ସେ ଯୋଉ I card ତାଙ୍କୁ ଦେଖେଇବେ। ତାପରେ ଆମକୁ ଏଇ ସମୟରେ ନେଇକି ଜୋର ଜବରଦସ୍ତ ରୋଷେଇ ଘର ଭିତରେ ରଖି ଆମର ପାଟିକୁ ବନ୍ଦ କଲେ, ହାତକୁ ମଧ୍ୟ ବାନ୍ଧି ପକେଇଲେ। 3 ଜଣ ଆମକୁ ସେଟା ଗାର୍ଡ କରି ଜଗିଲେ, ଆଉ 2 ଜଣ ଆସିକରି ଆମ ବେଡରୁମ୍ ଭିତରେ ପଶି ଜିନିଷପତ୍ର ସବୁ ବାହାର କରି ଲୁଟଲାଟ ସବୁ କଲେ। ଲୁଟ୍ କରି ସାରିଲା ପରେ ସେ ଜିନିଷ ଗୋଟେ ବ୍ୟାଗରେ ପୂରେଇ ସେମାନେ ବାହାରକୁ ନେଇଗଲେ। ତାପରେ ଆମକୁ ରୋଷେଇ ଘରୁ ଆଣି ବେଡରୁମ୍ ଭିତରେ ଭର୍ତ୍ତି କଲେ ଏବଂ ବେଡରୁମ୍ର ଲକ୍ କରିକି ସେମାନେ ପଳେଇଗଲେ। ପଳେଇଗଲା ପରେ ଆମେ ଆମ ପଡୋଶୀ ସିଂବାମକୁ ଡାକିଲୁ। ସେମାନେ ଆସି ତାପରେ କବାଟ ଖୋଲି ଆମକୁ ଉଦ୍ଧାର କରିଥିଲେ। ତାପରେ ଆମ କଲୋନୀର ସମସ୍ତଙ୍କୁ ଡାକିଲା ପରେ ସେମାନେ ସବୁ ଆସିଥିଲେ। ଆମ ନନ୍ଦନ ବିହାର ବିକାଶ ପରିଷଦର ମଧ୍ୟ ଲୋକମାନେ ସେମାନେ ଆସିଥିଲେ। ସେମାନେ ଆସି ପୋଲିସକୁ ଏବଂ ମିଡିଆ ଭାଇ ମାନଙ୍କୁ ସେମାନଙ୍କୁ ଅନୁରୋଧ କରିଥିଲେ। ସେମାନେ ମଧ୍ୟ ଆସି ଏସବୁ ବିବରଣୀ ସେମାନେ ଦୂରଦର୍ଶନ ମାଧ୍ୟମରେ ପ୍ରକାଶ ସବୁ କରିଥିଲେ।
ଘଟଣା ହେଲା ପୁରା ଜନଗହଳିପୂର୍ଣ୍ଣ ଜାଗା ଏଇଟା, କିନ୍ତୁ ସେମାନେ ଆସୁଛନ୍ତି, ଘର ଭିତରେ ପଶୁଛନ୍ତି, ବନ୍ଧୁକ ଧରିକି ଆସୁଛନ୍ତି, ତ କେତେ ଦୂର ସୁରକ୍ଷିତ ଭାବୁଛନ୍ତି?
ପୁରା ଅସୁରକ୍ଷିତ। ବର୍ତ୍ତମାନ ଭୁବନେଶ୍ୱରରେ ବର୍ତ୍ତମାନ ଆମ ଯୋଉ ସିନିୟର ସିଟିଜେନ ବା କୌଣସି ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ମନେ କରୁଛୁ। ଯଦି ଦିନ ଦ୍ୱିପହରେ ମାନେ ଏଇ ଜନଗହଳି ସମୟରେ ସନ୍ଧ୍ୟା ସମୟରେ ଘର ଲୁଟ୍ ହବ, ତାହେଲେ ଆମେ କଣ କରିବୁ? ଆମେ ତ କି କର୍ତ୍ତବ୍ୟ ବିମୂଢ ହେଇଗଲୁ।
ଯେତେବେଳେ ସେମାନେ ନିଜକୁ ଭିଜିଲାନ୍ସ ଅଧିକାରୀ କହିଲେ, ତାଙ୍କର ବେଶଭୂଷା କେମିତି ଥିଲା? ଆପଣଙ୍କୁ କଣ ଲାଗିଲାନି କିଛି, ମାନେ ଇଏ ଲାଗିଲାନି?
ମୁଁ ତ ମୋଟେ ଭୟ କରିନି। ମୁଁ କହିଲି, ତମେ ଚୋର ଗୁଡା, ତମେ କେବେ ଭିଜିଲାନ୍ସ ଅଧିକାରୀ ନୁହଁ, ତମେ ଚୋର ଗୁଡା।
ତ ଆପଣଙ୍କୁ ଯେତେବେଳେ ସେମାନେ ଏମିତି କରୁଥିଲେ, ହାତ ବାନ୍ଧୁଥିଲେ କି ଇଏ କରୁଥିଲେ, ସେତେବେଳେ ଆପଣ କିଛି ଲାଗିଲାନି ଯେ ନା ଆମେ ଲୁଟ୍ର ଶିକାର ହଉଛୁ କିମ୍ବା ଏମାନେ ତ ଏମିତି?
ଜାଣିଲୁ ଯେ ଲୁଟ୍ କରିବା ପାଇଁ ଏମାନେ ଆସିଛନ୍ତି ବୋଲି।
ପୂର୍ବରୁ କେବେ ଦେଖିଛନ୍ତି ସେମାନଙ୍କୁ କେବେ?
ମୋଟେ ତାଙ୍କୁ କେବେ ଦେଖିନୁ।
ତ ଆପଣଙ୍କ ଘରକୁ, ଏଠି ଅନେକ ଘର ରହିଛି, ଆପଣଙ୍କ ଘରକୁ ଟାର୍ଗେଟ ସେମାନଙ୍କର କଣ ପାଇଁ ହେଲା? ମାନେ ଏମିତି କଣ ଜିନିଷ ଥିଲା ଯେ ଆପଣଙ୍କ ଘରକୁ, ପର୍ଟିକୁଲାରଲି ଆପଣଙ୍କ ଘରକୁ? କାରଣ ନନ୍ଦନ ବିହାର ଏ ଅଞ୍ଚଳ ହଉଛି, ଦେଖନ୍ତୁ ଘର ଲାଗି ଲାଗି ଘର ରହିଛି, କିନ୍ତୁ ପର୍ଟିକୁଲାର ଆପଣଙ୍କ ଘରକୁ ଟାର୍ଗେଟ କରିଲେ କଣ ପାଇଁ?
ସେମାନଙ୍କର ଟାର୍ଗେଟ ସେମିତି କିଛି ନାହିଁ। ୟା କିଛି ଦିନ ପୂର୍ବରୁ ଆମ ମନ୍ଦିରରେ ମଧ୍ୟ ଚୋରି ହେଇଥିଲା, ତାପରେ ସେ ଯୋଉ ହାଉସିଂ ବୋର୍ଡରେ ଚୋରି ହେଇଥିଲା। ତେଣୁ ସେମାନେ ଦେଖୁଛନ୍ତି କାହା ଘରେ ଲୋକ ରହୁନାହାନ୍ତି, କମ ଲୋକ ଅଛନ୍ତି ଏବଂ ପଶିବା ପାଇଁ ସୁବିଧା ଅଛି। ତେଣୁ ସେମାନେ ସେଇ ଘର ଗୁଡାକୁ ପଶିକିରି ଆଟାକ୍ କରୁଛନ୍ତି। ଆଉ କଣ, ଯାହା ଜିନିଷ ପାଇଲେ ଲୁଟ୍ କଲେ। ଆଉ ସେମିତି କିଛି ତାଙ୍କର ନାହିଁ ଯେ ଆମ ଘରେ ଏମିତି ମାନେ ପଇସା ଅଛି, କଣ ଅଛି, ସେମିତି ଇନଫର୍ମେସନ ତାଙ୍କ ପାଖରେ ନାହିଁ।
ଗତକାଲି
ସେମାନେ ଅକସ୍ମାତ ପଶୁଛନ୍ତି, ଯାହା ଘରେ ଯାହା ପାଇଲେ ଲୁଟ୍ କରି ଚାଲିଲେ।
ତ ଅଭିଯୋଗ କଲେ, ପୋଲିସ ଆସିଲା, କଣ କହିଲେ?
ପୋଲିସ ଆସିଥିଲେ, ସେମାନେ ଇନକ୍ୱାରି କଲେ, ଆମେ ମଧ୍ୟ ଏଫଆଇଆର ଦେଲୁ। ତାପରେ ଆମେ ଥାନାକୁ ଯାଇଥିଲୁ। ସେମାନେ ଆମ ପାଖ ପଡୋଶୀରେ ଯୋଉ ସବୁ ସିସିଟିଭି ଅଛି ତାକୁ ସବୁ ଯାଞ୍ଚ କରିଛନ୍ତି।
କିଛି ମିଳିଛି ସିସିଟିଭିରେ କିଛି ମିଳିଛି?
ଆମେ ସେଇ ଜିନିଷ କହିପାରିବୁନି, ପୋଲିସ ବାଲା ସେମାନେ ଯାହା ଇନକ୍ୱାରି କରୁଛନ୍ତି ସେମାନେ ଯାହା କହିବେ। ଆଉ ଏଇ ସବୁ ତାଙ୍କ ଗାମୁଛା, ଏଇ ଗାମୁଛାରେ ସେ ଆମକୁ ସବୁ ବାନ୍ଧିଥିଲେ।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ଦଉଥିଲେ ବର୍ତ୍ତମାନ, ଯିଏକି ଭିଜିଲାନ୍ସର ପରିଚୟ ଦେଲେ, କିନ୍ତୁ ଘର ଭିତରେ ପ୍ରବେଶ କଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଘରେ ଥିବା ଲୋକମାନଙ୍କୁ ବାନ୍ଧିଲେ ଏବଂ ବାନ୍ଧି ତାଙ୍କଠାରୁ ଘରେ ଥିବା 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଯୋଉ ରହିଛି ସୁନା ଅଳଙ୍କାର ରହିଛି, ଦାମୀ ଜିନିଷ ରହିଛି, ତାକୁ ସବୁ ଲୁଟ୍ କରି ଏଠାରୁ ଚମ୍ପଟ ମାରିଲେ। ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି। ଭାଇ, କଣ କହିବେ, ଗତକାଲି ଆପଣ କଣ କରୁଥିଲେ ଆଉ ସେମାନେ ଯେତେବେଳେ ଆସିଲେ ସେତେବେଳେ କଣ ଥିଲା ମାହୋଲ, କଣ ଥିଲା?
ସେତେବେଳେ 7:30 ବାଜୁଥିଲା ଆଉ ବର୍ଷା ଟିକେ ଟିକେ ହଉଥିଲା ଝିପ୍ ଝିପ୍। ତାପରେ 7:30 ବେଳକୁ ସେମାନେ ଏଣ୍ଟର କରିଛନ୍ତି, ବହୁତ ସାଇଲେଣ୍ଟରେ ଏଣ୍ଟର କଲେ ଆଉ ଗନ୍ ଧରିକି ଆସିଥିଲେ ସେମାନେ। ତ ଆମକୁ ଟିକେ ଡାଉଟ୍ ହେଲା କି ଗନ୍, ଆମକୁ କେବେ ରିଆଲିଟିରେ ଗନ୍ ମାନେ ରିଅଲ କି ଡୁପ୍ଲିକେଟ୍ ଆମେ ଜାଣିନୁ। ତ ସେ ଆମକୁ ସେ ପଏଣ୍ଟ ବ୍ଲାଙ୍କ ଦେଖେଇକି ଆମକୁ ମାନେ କିଚେନରେ ଫାଷ୍ଟ ଭର୍ତ୍ତି କରିକି ବାନ୍ଧିଲେ। ତାପରେ ବାଡା ବାଡି ଯେତେବେଳେ ଷ୍ଟାର୍ଟ କଲେ, ଆମେ ରିଟାଲିଏଟ୍ ବେଶୀ କଲୁନି। ତ ମୁଁ କହିଲି କି ଅସୁବିଧା ହେଇଥାନ୍ତା ବେଶୀ ରିଟାଲିଏଟ୍ କଲେ। ତ ସେମାନେ କହିଲେ ଭିଜିଲାନ୍ସ ଟିମ୍। ତ ସେଇଠୁ କବାଟ ବନ୍ଦ କରିକି ସେମାନେ ତାଙ୍କର ଚେକିଂ ଫେକିଂ ଷ୍ଟାର୍ଟ କଲେ। ଆଉ ଯେତେବେଳେ ତାଙ୍କ ଏଇ ଚେକିଂ ସରିଗଲା, ଆମକୁ ସେଇ କିଚେନରୁ ନେଇକି ପୁଣି ବେଡରୁମକୁ ଆସିଲେ। ବେଡରୁମରେ ଆମକୁ ପୁଣି ଆହୁରି ସେଲୋ ଟେପରେ ବାନ୍ଧିଦେଲେ, ଆଖି ପର୍ଯ୍ୟନ୍ତ ଟାଇ କଲେ ଆଉ ବାହାରୁ ଲକ୍ କରିକି ସେମାନେ ପଳେଇଲେ। ତ ଆମେ ଭିତରୁ ଲକ୍ କରିକି ଫାଷ୍ଟ ସବୁ ଜିନିଷ ଫିନିଷ ବାହାର କଲୁ ଆଉ ସାଇଡ ଘର ବାଲାକୁ ଡାକିଲୁ। ତ ସେମାନେ ଆସିଲେ 2-3 ମିନିଟରେ ଆଉ ସେମାନେ ଖୋଲିଲେ ପୁଣି।
ତ ସେମାନେ କେତେ ଜଣ? 5 ଜଣ ଥିଲେ। ପାଞ୍ଚ ସମସ୍ତଙ୍କ ହାତରେ ବନ୍ଦୁକ ଥିଲା?
3 ଜଣଙ୍କ ହାତରେ ବନ୍ଦୁକ ଥିଲା, ଦି ଜଣଙ୍କ ହାତରେ ଛୁରୀ ଥିଲା, ଆଉ ଜଣେ ଡାଇରେକ୍ଟ ଖାଲି ସର୍ଚ୍ଚ କରିବାକୁ ଆସିଥିଲା ସବୁ ଜିନିଷ, ମାନେ ଅଫିସର ଟାଇପର ସେ ଦେଖାଯାଉଥିଲା। କିନ୍ତୁ
ବେଶଭୂଷା କେମିତି?
ଯୋଉ 4-5 ଜଣ ଆସିଥିଲେ ତାଙ୍କ ବେଶଭୂଷା ବହୁତ ନର୍ମାଲ ଥିଲା, କିଏ ଜିନ୍ସ ପିନ୍ଧିଥିଲା, କିଏ ସର୍ଟସ ପିନ୍ଧିଥିଲା, କିନ୍ତୁ ଆଉ ଜଣେ ଯିଏ ଥିଲେ ସିଏ ମାନେ ବ୍ଲାକ୍ ସାର୍ଟ ପିନ୍ଧିଥିଲେ ଆଉ ଫର୍ମାଲ୍ସରେ ଆସିଥିଲେ ବେଶୀ।
ଓଡ଼ିଆରେ କୋଉ ଭାଷାରେ କଣ କଥା ହଉଥିଲେ?
ମାନେ ଆମ ଭୁବନେଶ୍ୱରରେ ଆକ୍ସେଣ୍ଟ ଭଳିଆ ଥିଲା, ବେଶୀ ବାହାରର ଆକ୍ସେଣ୍ଟ ଜଣା ପଡିଲାନି, ଭୁବନେଶ୍ୱରରେ ହିଁ ଲାଗିଲା ମତେ।
ଆଚ୍ଛା, କଣ କଣ ନିଜ ମାନେ କଥାବାର୍ତ୍ତା ହଉଥିଲେ ସେତେବେଳେ, ଆପଣଙ୍କୁ ଯେତେବେଳେ ବାନ୍ଧାବନ୍ଧି କଲେ, କିଛି ନିଜ ନିଜ ଭିତରେ କିଛି କଥା ହଉଥିଲେ?
ନିଜ ନିଜ ଭିତରେ କଥା ହଉଥିଲେ, ମାନେ କହିଲେ କି ବେଶୀ ବାଡାବାଡି କରନି, ତାପରେ ଏମିତି ସୁନା ଫୁନା ଛାଡ, ଏମିତି ସବୁ କଣ ଏମିତି ତାଙ୍କର କହୁଥିଲେ। ଆମେ କିଛି ଆଉ ସେତେବେଳେ ମାଇଣ୍ଡ କାମ କଲାନି ବେଶୀ ଭଲ ଫାଷ୍ଟ।
କାଲି ରାତି ପାଖାପାଖି 8ଟା 10ରୁ 15 ସମୟ ହେଇଥାଏ। ତ କଣ ହେଲା ନା, ଆମ ଯୋଉ କୁକୁର ଥିଲା ସେ ଜୋରସେ ଭୁକିବା ଷ୍ଟାର୍ଟ କଲା। ତାପରେ ଆମେ ଦେଖିଲୁ ଇଏ ଏତେ କଣ ପାଇଁ ଆଜି ଭୁକୁଛି। ତାପରେ ଆମେ ଯେତେବେଳେ ଦେଖିଲୁ ନାଇଁ, ଆମ ପଡୋଶୀ ଘରେ କିଛି ଆୱାଜ ହଉଛି, ଜୋରସେ ଆଲମାରି ଖୋଲିବାର କି ଖଟ ଫଟ ସବୁ ବକ୍ସ ଫକ୍ସ ଖୋଲିବାର। ତାପରେ ଆମକୁ ଲାଗିଲା କି ବୋଧେ ତାଙ୍କ ଘରେ କଣ କାମ ଚାଲୁଛି, ତ ଆମେ ଏତେ ଧ୍ୟାନ ଦେଲୁନି। ତ କିଛି ସମୟ ପରେ ଆମକୁ ସାଉଣ୍ଡ ଶୁଣାଗଲା କି କିଏ ଜଣେ ଚିଲଉଛନ୍ତି କି ଆଣ୍ଟି ହେଲ୍ପ, ଆଣ୍ଟି ହେଲ୍ପ। ତ ଯେତେବେଳେ ମା ଦେଖିଲେ, ଆମ ସେପଟେ ପାଖରେ ରୋଷେଇ ଘରଟା ଲାଗିକି ଅଛି, ତ ମା ଶୁଣିଲେ, ତ ସେ ମାନେ ତାଙ୍କ ଘରେ କଣ ହେଇଗଲା, ତ ଜଲ୍ଦି ଯାଅ। ତ ବାପା ଆଉ ମୁଁ ଆମେ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଦୌଡ଼ିକି ଆସିଲୁ। ତ ଯେତେବେଳେ ଆସିଲୁ ସବୁ ଲାଇଟ୍ ଫାଇଟ୍ ଅଫ୍ ହେଇକି ଥିଲା ପଟିକର, ତାପରେ ଡୋର ବି ସବୁ ନର୍ମାଲ ଆଉଜା ହେଇକି ହିଁ ଥିଲା। ତାପରେ ଯେତେବେଳେ ଆସିଲୁ, ତାପରେ ରୁମ୍ ଭିତରେ ସବୁ ଜିନିଷ ଏପଟ ସେପଟ ହେଇକି ପଡିଥିଲା। ଦେନ୍ ଏଇ ରୁମ୍ ଟା ତାଙ୍କର ବନ୍ଦ ହେଇକି ଥିଲା। ଆଉ ସେ ରୁମ୍ ଭିତରେ କିଏ ଥିଲେ କଣ ତ ମତେ ଏତେ ଜଣା ନଥିଲା, ଟିକେ ଡର ବି ଲାଗୁଥିଲା କି କାଳେ ତା ଭିତରେ ଚୋର ଥିବେ କି କଣ। ତାପରେ ମୁଁ ଯେତେବେଳେ ପଚାରିଲି, ଅଙ୍କଲ ଭାଇ କହିଲେ କି ନାଇଁ ଆମେ ଅଛୁ। ଦେନ୍ ମୁଁ ଯାଇକି ସେ କବାଟ ଖୋଲିଲା ପରେ ବାହାରିଲେ। ସେତେବେଳେ ଭାଇଙ୍କ ନା, ସେତେବେଳେ କେହି ବି ନଥିଲେ, କେହି ନଥିଲେ।
ଯେତେବେଳେ ଆସିଲ ସେତେବେଳେ କିଏ?
ଚୋରମାନେ ସମସ୍ତେ ପଳେଇଥିଲେ ଆମେ ଆସିବା ପୂର୍ବରୁ ହିଁ। ନା, ଏଇଭଳିଆ ପରିସ୍ଥିତିକୁ ଦେଖିକି ତ କୁହାଯାଇପାରିବ କି ଏଠି କେହି ବି ସୁରକ୍ଷିତ ନୁହଁ। ଯଦି ଗୋଟେ ସନ୍ଧ୍ୟା ଟାଇମରେ ଲୋକ 4-5 ଜଣ ଆସିକି ଯଦି ଜଣଙ୍କ ଘରେ ଏଇଭଳିଆ କାଣ୍ଡ କରିପାରୁଛନ୍ତି, ତ ଏଠି କେହି ବି ସୁରକ୍ଷିତ ନୁହଁ।
ଏବଂ ଘର ଭିତରେ ଯେତେବେଳେ ପ୍ରବେଶ କରିଥିଲେ ସେତେବେଳେ ବନ୍ଧୁକ ମୁନରେ ପରିବାର ଲୋକଙ୍କୁ ମୁଣ୍ଡ ଜାମିନ ରଖିଥିଲେ। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ସେଇ ଗାମୁଛା, ଯୋଉ ଗାମୁଛାରେ ପ୍ରଥମେ ଯେତେବେଳେ ଘର ଭିତରକୁ ଏଣ୍ଟ୍ରି କରିଥିଲେ ବନ୍ଧୁକ ମୁନରେ ଯୋଉ ପରିବାର ଲୋକଙ୍କୁ ବସେଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏହି ଗାମୁଛାରେ ତାଙ୍କର ହାତ ଗୁଡ଼ିକ ବାନ୍ଧିଥିଲେ। ଏବଂ ଏଇ ଯୋଉ ସେଲୋଟେପ୍ ରହିଛି, ସେ ଉପରେ ମୁହଁ ମଧ୍ୟ ବନ୍ଦ କରାଯାଇଥିଲା, କାରଣ ଯେତେବେଳେ ଲୁଟେରା ମାନେ ଲୁଟ୍ କରୁଥିଲେ, ସେ ସମୟରେ ପରିବାର ଲୋକ ଚିଲେଇକି କିମ୍ବା ପାଟି କରିକି କେଉଁମାନଙ୍କୁ ସାହାଯ୍ୟ ପାଇଁ ନ ଡାକନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା, ନନ୍ଦନ ବିହାର ଭଳି ଅଞ୍ଚଳରେ, ମାନେ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କେବଳ ନନ୍ଦନ ବିହାର ନୁହେଁ, ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଞ୍ଚଳରେ ବର୍ତ୍ତମାନ ଅପରାଧୀ ଏବଂ ଅପରାଧଙ୍କ ସଂଖ୍ୟା ବଢିବାରେ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଲା, 2008 ମସିହାରେ କମିଶନରେଟ୍ ପୋଲିସ ଗଠନ ହେଇଥିଲା ଏବଂ ବଛା ବଛା ଅଫିସର ମାନଙ୍କୁ ନେଇକି ଏଇ ଯୋଉ କମିଶନରେଟ୍ ପୋଲିସ ଗଠନ ହେଇଥିଲା, ଉଦ୍ଦେଶ୍ୟ ଥିଲା ଟ୍ୱିନ୍ ସିଟି ବାସୀଙ୍କର ସୁରକ୍ଷା। କିନ୍ତୁ ଦିନକୁ ଦିନ ବର୍ତ୍ତମାନ ଯାହାକି ଭୁବନେଶ୍ୱର ଯୋଉ ରହିଛି, ଏହାର ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। କେତେବେଳେ ଘରେ ପଶି ଦିନ ଦ୍ୱିପହରେ ଲୁଟ୍ କଲେଣି ତ ବିଚ୍ ରାସ୍ତାରେ ଖଣ୍ଡାରେ ହାଣିଲେଣି। ଏଭଳି ସ୍ଥିତିରେ ବର୍ତ୍ତମାନ ଜନସାଧାରଣ କେତେ ଦୂର ସୁରକ୍ଷିତ, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ଏଇ ଯୋଉ ନନ୍ଦନ ବିହାର ଅଞ୍ଚଳରେ ଯୋଉ ଘଟଣା ଘଟିଛି, ଏନେଇ ଅଭିଯୋଗ ହେଇଛି। ଅଭିଯୋଗ ପରେ ଘଟଣାସ୍ଥଳକୁ ପୋଲିସ ଆସିଥିଲା। ବର୍ତ୍ତମାନ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଆସିବ ଏବଂ ଏ ଘଟଣାର ଯୋଉ ରହିଛି, ଯୋଉ ଲୁଟେରା ମାନେ ଆସିଛନ୍ତି, ଯେତେବେଳେ ଲୁଟେରା ମାନେ ଆସିକି ଯେତେବେଳେ ଗେଟ୍ ଖୋଲିଛନ୍ତି, ଘର ଭିତରକୁ ପ୍ରବେଶ କରିଛନ୍ତି ଏବଂ ଏଠାରୁ ଯେତେବେଳେ ବାହାରକୁ ବାହାରିଛନ୍ତି, ସେ ସମସ୍ତ ଯୋଉ ବାଟ ଦେଇକି ଯାଇଛନ୍ତି, ସେ ସମସ୍ତ ବାଟରେ ଲାଗିଥିବା ସିସିଟିଭିକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି ଏବଂ ଏହି ସିସିଟିଭିରୁ ପୋଲିସକୁ କିଛି ସୁରାକ ମିଳିବ। କାରଣ ଯାହାକି ପରିବାର ଲୋକଙ୍କର ଯୋଉ ପ୍ରତିକ୍ରିୟା ଆମେ ନେଇଥିଲୁ, ଯାହାକି କହିବା କଥା କି ଯୋଉ 5 ଜଣ ଯୋଉ ଡକାୟତ ଆସିଥିଲେ, 5 ଜଣ ଯୋଉ ଲୁଟେରା ଆସିଥିଲେ, ସେମାନେ ପ୍ରାୟତଃ ଓଡ଼ିଆରେ କଥା ହେଉଥିଲେ ଏବଂ ସମସ୍ତେ ନିଜ ବେଶଭୂଷା ପ୍ରାୟତଃ ଓଡ଼ିଆଙ୍କ ଭଳିଆ ବେଶଭୂଷା ଥିଲା। ଏବଂ ସେମାନେ ଯେତେବେଳେ ପରିବାର ଲୋକଙ୍କୁ ବନ୍ଦୀ ରଖିଥିଲେ, ସେତେବେଳେ ତାଙ୍କ ଭିତରେ ଜଣେ କହୁଥିଲେ କି ଅଧିକ ବାଡା ଯୋଉ ମାରପିଟ ନ କରିବା ପାଇଁ। ଏବଂ ସେମାନେ ଏଭଳି କି ମୁଁ ଆପଣଙ୍କୁ ପୁଣି ଥରେ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ଏ ଘର ଭିତରେ ସେମାନେ ପଶିଥିଲେ ଏବଂ ଏ ଘର ଭିତରେ ପଶିବା ପରେ ସେମାନେ କେବଳ ସୁନା ଏବଂ ଯୋଉ ଦାମୀ ଜିନିଷ ରହିଛି, ସେ ଦାମୀ ଜିନିଷ ଗୁଡ଼ିକ ନେଇଥିଲେ। କାରଣ ପରିବାର ଲୋକଙ୍କର ଯୋଉ ରହିଛି, ଯୋଉ ଫୋନ କଥା କୁହନ୍ତୁ, ଲ୍ୟାପଟପ୍ କଥା କୁହନ୍ତୁ କିମ୍ବା ଅନ୍ୟ ସାମଗ୍ରୀ କଥା କୁହନ୍ତୁ, ଏ ସାମଗ୍ରୀ ଗୁଡ଼ିକ ସେମାନେ ହାତ ମାରି ନଥିଲେ। ଏଭଳି ଘଟଣା ପ୍ରଥମ ନୁହେଁ, ଏଭଳି ବାରମ୍ବାର ରାଜଧାନୀରେ ବାରମ୍ବାର ଘଟୁଛି। ଆପଣ ଯୋଉ କୁହନ୍ତୁ, ଚନ୍ଦ୍ରଶେଖରପୁର ଥାନା ଅଧୀନରେ ଥିବା ବୁଦ୍ଧ ପାର୍କ ନିକଟରେ ଥିବା ଯୋଉ ଡାକ୍ତର ଦମ୍ପତିଙ୍କ ଘର କଥା କୁହନ୍ତୁ, ଲୁଟ୍ ଘଟଣା କୁହନ୍ତୁ କିମ୍ବା ଯୋଉ କିଛି ଦିନ ପୂର୍ବରୁ ଯୋଉ ଘରେ ପଶି ଗ୍ରିଲ ତାଡି ଲୁଟ୍ କଥା କୁହନ୍ତୁ, ଏଭଳି ଦିନକୁ ଦିନ ରାଜଧାନୀରେ ଦିନକୁ ଦିନ ବର୍ତ୍ତମାନ କ୍ରାଇମ ଏବଂ ଅପରାଧୀ ଏବଂ ଅପରାଧଙ୍କ ସଂଖ୍ୟା ବଢୁଛି। ଲୁଟେରା ମାନେ ଲୁଟ୍ର ତରିକା ବଦଳାଉଛନ୍ତି। କେତେବେଳେ ନିଜକୁ ଭିଜିଲାନ୍ସ ଅଧିକାରୀ କହୁଛନ୍ତି ତ କେତେବେଳେ ଘର ଭିତରେ ପଶିବା ପାଇଁ ବଡ ବଡ ଅଧିକାରୀଙ୍କର ନାଁ ନେଇ ଘର ଭିତରେ ପଶୁଛନ୍ତି। ତେବେ ଏଭଳି ଘଟଣା ରାଜଧାନୀରେ ପ୍ରାୟତଃ ଏବେ ଯୋଉ କହନ୍ତି ସାଧାରଣ କଥା ପାଲଟିଲାଣି। ଏବଂ ଏନେଇ ବର୍ତ୍ତମାନ ଯୋଉ ନନ୍ଦନ ବିହାର ଅଞ୍ଚଳରେ ଯୋଉ ଘଟଣା ଘଟିଛି, ଏନେଇ ବର୍ତ୍ତମାନ ପୋଲିସର ତନାଘନା ହେଉଛି ଏବଂ ଯୋଉ ବାଟ ଦେଇ ଯୋଉ ରହିଛି, ଯୋଉ ନନ୍ଦନ ବିହାର ଅଞ୍ଚଳରେ ଯୋଉ ସିସିଟିଭି ରହିଛି, ବର୍ତ୍ତମାନ ଇନଫୋସିଟି ଥାନା ପୋଲିସ ସେ ଯୋଉ ସିସିଟିଭି ଗୁଡ଼ିକ ଯାଞ୍ଚ କରୁଛି ଏବଂ ସିସିଟିଭି ଗୁଡ଼ିକ ଯାଞ୍ଚ କରିବା ପରେ କିଏ ଏ ଅପରାଧୀ, ଏମାନେ ଆଗରୁ କେଉଁ କେଉଁ ଜାଗାରେ ଏଭଳି ଅପରାଧ ଘଟାଇଛନ୍ତି, ସେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।